ଭାଇମାନେ, ଏଇ ଦେଖିବେ, ଏଇଠି ଆମର ଆରମ୍ଭ ଗେମ୍ ପ୍ଲେ। ତ ଏଇ ଗେମ୍ ପ୍ଲେ ବହୁତ ଖତରନାକ ଖତରନାକ ଗେମ୍ ପ୍ଲେ ହେଇଛି। ତ ଇଏ ହେଉଛି ଆଉ ଗୋଟେ।
Double takedown.
ତ ଦେଖିପାରୁଥିବେ, ଆଗରେ ଆମର ଆଉ ଗୋଟେ ପିଲା ଯାଉଛି, ଯିଏକି ମୋ ଟିମମେଟ୍କୁ, ତ ତାର ଟିମମେଟ୍ ଡାଉନ୍ କରିସାରିଲାଣି, କିନ୍ତୁ ମୋ ଟିମମେଟ୍ ଏଠି କ୍ଲିୟର ହେଇସାରିଲାଣି। କିନ୍ତୁ ମୁଁ ମୋ ଟିମମେଟ୍କୁ
Triple takedown.
ନ ଦେଖି ତ ମୁଁ ଏଠି ମୋ ଗେମ୍ରେ ଆଗେ ଫୋକସ୍ କରିବି। ଆଉ ମୁଁ ଏଠି ହେବି ଭାଗିସ୍, କାହିଁକିନା ପିଲା ଆମର ଆସୁଛି ପଛରେ। ତ ମୁଁ ଏଠି ଗ୍ଲୁୱାଲଟା ମାରିଦେଲି, କିନ୍ତୁ ଆମ ଟିମମେଟ୍ ମୋତେ ବହୁତ ବଢ଼ିଆ କଭର୍ ଫାୟାର୍ ଦେଲା, ଯେଉଁଥିରେ ମୁଁ ଫାଇନାଲି ବଞ୍ଚିଗଲି, କାହିଁକିନା ମୁଁ ବହୁତ ଡ୍ୟାମେଜ୍ରେ ଥିଲି। ମୋ ପାଖରେ HP ଥିଲା ମାତ୍ର 40 ନା 50 ଖଣ୍ଡେ ଥିଲା, ଆପଣମାନେ ଦେଖିପାରୁଥିବେ। ତ ଆଉ ତ ପିଲା ଆମର ଯାଇକିନା, ମାନେ ଏନିମି ଯାଇକିନା ଆମର କଭର୍ ନେଇସାରିଛି ଭିତରେ, କିନ୍ତୁ ମୁଁ ଏଠି ଟିକେ ଲୁଟ୍ ମାରିଦିଏ। ମାନେ ଫିୟରଲେସ୍ ପୁରା ଗେମ୍ ପ୍ଲେ ଚାଲିଛି ଏଇଠି ମୋର, ଡର ଭୟ କିଛି ନାହିଁ। ମୋ ଟିମମେଟ୍ ପଛେ ସିଆଡ଼େ ବୁଲିଗଲା ପଛେ, ମୁଁ ତା ଟିମମେଟ୍କୁ ନ ଦେଖି ମୁଁ ତା ଆଗରେ ଯାଇ ମୁଁ ଲୁଟ୍ ମାରୁଛି, ଡର ଭୟ କିଛି ନାହିଁ। କିନ୍ତୁ ମୋ ଟିମମେଟ୍କୁ ମୁଁ ରିଭାଇଭ୍ କରିବା ଯିବା ବାଟରେ ଯେଉଁଭଳି କାଣ୍ଡ ଚାଲିଥିଲା, କିନ୍ତୁ ମୁଁ ଆଗେ ଏଇଠି ଦେଖିଲି ପିଲା ଅଛନ୍ତି କି ନାହିଁ ପଛରେ। କିନ୍ତୁ ଆଗରେ ଦେଖନ୍ତୁ, ଏଇ ଦେଖନ୍ତୁ, ସାଇଡ଼୍ରେ ଦେଖ, ରିଭାଇଭ୍ ମାରୁଛି। ଏ ଏ ତ ଫାଇନାଲି ୟାକୁ ଡାଉନ୍ କରିଦେଇ, ଏ ଭାଇ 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 ଭାଇ, ଆଗରେ ଆଉ ଗୋଟେ ପିଲା, ତା ଟିମମେଟ୍। ଭାଇ, ଠିକ୍ ଅଛି ଭାଇ, ରିଭାଇଭ୍ ମାର। ମୁଁ ଏଇଠି ତୁମ ସାଇଡ଼୍ରେ ମୋ ଟିମମେଟ୍ ମାନଙ୍କୁ ରିଭାଇଭ୍ ମାରିଦେବି। ଭାଇ, ମୁଁ ତିନି ଜଣ ଖତମ। ଠିକ୍ ଅଛି, ତିନି ଜଣଙ୍କୁ ରିଭାଇଭ୍ ମାରିଦେଇ ମୁଁ ଏଇଠୁ କେଉଁ ହିସାବରେ ରଖୁଛି, କାହିଁକିନା ଏମାନେ ଜାଣିସାରିଲେଣି କି ମୁଁ ତାଙ୍କ ପାଖରେ ଆସି ମୋ ଟିମମେଟ୍କୁ ରିଭାଇଭ୍ ମାରିବି। କିନ୍ତୁ ୟାଙ୍କ ହାତରେ ଯଦି ଥରେ ପଡ଼ିଗଲି, ମୋତେ ଏଇଠି କଚୁମ୍ବର ବନେଇଦେବେ। ତ ମୁଁ ଏଇଠି କଟିଯିବାଟା ଭଲ। କିନ୍ତୁ କଟିଯିବା ଆଗରୁ ଦେଖିପାରୁଥିବେ, ଭାଇ ଆମର ଡ୍ରାଇଭିଂ ଶିଖୁଛନ୍ତି। ଠିକ୍ ଅଛି ଭାଇ, ଶିଖ, ଭଲ କି ତୁମକୁ ଶିଖେଇଦେବା ଡ୍ରାଇଭିଂ। କିନ୍ତୁ ଏଇଠି ମୋତେ ବୋନସ୍ ପଏଣ୍ଟଟା ମିଳିଲା ଭାଇ, ଆଉ ଗୋଟେ ତାଙ୍କ ଟିମମେଟ୍ ଡାଉନ୍ ହେଇ ପଡ଼ିଛନ୍ତି। ଠିକ୍ ଅଛି, ଏଠି ଗୋଟେ କିଲ୍ ମିଳିଲା। ଏଇଠି ମୋର ହେଇଗଲା 5ଟା କିଲ୍ କମ୍ପ୍ଲିଟ୍। ତ 5ଟା କିଲ୍ କମ୍ପ୍ଲିଟ୍ ହେଇସାରିଲା ଭିତରେ ମୋ ଟିମମେଟ୍ ଦେଖନ୍ତୁ ଡାଉନ୍। ମୋ ଟିମମେଟ୍ ସେଇଠି ଚିଲଉଛି, ଭାଇ ତୁ ରିଭାଇଭ୍ ମାର, ରିଭାଇଭ୍ ମାର, କାହିଁକି ରିଭାଇଭ୍ ପଏଣ୍ଟ ପାଖରେ ମୁଁ ପୁରା ଅଛି। କିନ୍ତୁ ମୁଁ ଯଦି ୟାକୁ ଏଇଠି ରିଭାଇଭ୍ ମାରିବି, କିନ୍ତୁ ମୋତେ ଖତମ ହେବାକୁ ଟାଇମ୍ ଆଉ ଲାଗିବନି, କାହିଁକିନା ମୋର ଏଇଠି HP ବହୁତ ଶୀଘ୍ର ଡାଉନ୍ ହେଉଛି। ତ ଏଇଠୁ ଆମେ ତୁରନ୍ତ କଟିଯିବାଟା ଭଲ। ତ ଦେଖନ୍ତୁ ଭାଇ, ମୋ ଟିମମେଟ୍ ଏଇଠି ଖତରନାକ ଘମାଘମ ଲଢ଼େଇ ଲାଗିଛି, କିନ୍ତୁ ଏଇଠି ମୁଁ ଫାଇଦା ଉଠେଇ ଆସିଗଲି। ତ ମୋ ଟିମମେଟ୍ ପଛେ ଖତମ ହେଇଯାଉ, କିନ୍ତୁ ମୋ କିଲ୍ ଉଠିଯାଉ। ତ ମୋ କିଲ୍ ଏଇଠି ମୁଁ ଉଠେଇଦେବି। ଉଠେଇ ଦେଇ ସାରିଲା ପରେ, ଏ ଭାଇ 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 ଭାଇ, ସାଇଡ଼୍ରେ ଭାଇ, ସାଇଡ଼୍ରେ ଦୁଇଟା ପିଲା, ଦୁଇଟା ପିଲା ମୋ ଗାଣ୍ଡିରେ ଲାଗିସାରିଲେଣି। କିନ୍ତୁ ଭାଇ, ଗାଣ୍ଡିରେ ହାତ ମାରିବା ବହୁତ କଷ୍ଟକର। ଆଉ ଦେଖିପାରୁଥିବେ, ଆଗରେ ଯାଉଛନ୍ତି ଦୁଇଟା ପିଲା, ଉପରେ ଗୋଟେ ତିନିଟା ପିଲା। ମୁଁ ଏଇଠି ଯଦି ହାତ ମାରିବି, ଭଲ କି ମୋ ଗାଣ୍ଡିଟା କୁଣ୍ଡେଇ ଦେବେ ଏମାନେ। ତ ମୁଁ କାହିଁ ଏଇଠି ଗାଣ୍ଡି କୁଣ୍ଡାଇ କାମ କରିବି? ତ ମୁଁ ଏଇଠି ପ୍ରଥମେ ଯିବି, ଆମ ଟିମମେଟ୍କୁ ରିଭାଇଭ୍ ମାରିବି। ରିଭାଇଭ୍ ମାରି ସାରିଲା ପରେ ଦେଖିବା କ'ଣ କରିବା। ଆଉ କିନ୍ତୁ ମୋ ଟିମମେଟ୍ ମ୍ୟାଚ୍ରେ ବହୁତ ମରନ୍ତି, ବହୁତ ଥର ମରିଛନ୍ତି। ମୁଁ ତ ପ୍ରାୟ କହୁଛି, ମୁଁ ପ୍ରାୟ ମ୍ୟାଚ୍ରେ ବହୁତ ଥର ମରେ, ବହୁତ ଥର। ଭାଇ, ମୁଁ ହେଉଛି ଗୋଟେ ବଟ୍ ପ୍ଲେୟର୍।
ମାନେ ବଟ୍ ମାନେ କ'ଣ କି, ମାନେ ସେ ଟାଇପ୍ର ବୁଝିପାରୁଥିବେ। ଆଉ ସବୁ କିଛି ଠିକ୍ଠାକ୍, କିନ୍ତୁ ସେଇ ଟାଇପ୍ର ବଟ୍ ଟାଇପ୍ର ଖେଳେ ମୁଁ। ଆଉ ଦେଖିପାରୁଥିବେ ଗେମ୍ ପ୍ଲେଟା। ଆଉ ତ ଏଠି ଆମର ଭାଇ ଆମର ଲେଖିଛନ୍ତି, ତାଙ୍କ ସହିତ ଭାଇଙ୍କ ନାଁରେ ଗୋଟେ ଲୋଲ୍ ହେଇଯାଇଛି କି ଭାଇ ଆମର ଲେଖିଥିଲେ କଳି ଯୁଗର ସୁନ୍ଦରୀ, କିନ୍ତୁ ଗରିନା ନାଁ ଲେଖିଦେଇଛି କଳି ଜୁରଗ ସୁଦରୀ, ସୁଦରୀ, କଳି ଜୁରଗ ସୁଦରୀ। ଆକ୍ଚୁଆଲି ମୋ ସହିତ ବି ହେଇଛି। ଦେଖନ୍ତୁ, ମୋ ନାଁ ହେଉଛି ଶାନ୍ତନୁ, ମୁଁ ଲେଖିଥିଲି ଶାନ୍ତନୁ ଭାଇ, କିନ୍ତୁ ମୋ ସହିତ ହେଇଗଲା ଶାନ୍ତନୁ ଭାଇ। ଶାନ୍ତନୁ ଅନ୍ତ ଅନ୍ତ, ମୋ ନାଁରେ ଅନ୍ତ ଆସେ, କିନ୍ତୁ ତ ଗରିନା ସପୋର୍ଟ କରୁନି ନାଁଟା, ତ ସେଥିପାଇଁ ତ ଲେଖି ହେଲାନି ତାଙ୍କର। କିନ୍ତୁ ଓଲଟା ଫୋଲଟା ହେଇଗଲା, କଳି ଯୁଗର ସୁନ୍ଦରୀ ଜାଗାରେ କଳି ଯୁଗର ସୁଦ କଳି କ'ଣ କଳି ଜୁରଗ ସୁଦରୀ। ତ ଏଇଠି ମୁଁ ଦୁଇଟା କିଲ୍ ମିସ୍ କଲା ପରେ ଏଠି ଯେଉଁ ବକଚୋଦି କଲି ମୁଁ, ମୋର ଏଇଠି ଗୋଟେ ବମ୍ ଲସ୍ କରିଦେଲି ଭାଇ, ଗୋଟେ ଫାୟାର ବମ୍ ଏଇଠି ଲସ୍ କରିଦେଲି ମୁଁ। ତ ଫାଇନାଲି ଆଉ ଗୋଟେ ଅଛି, ଯେଉଁଟା ଏଇଠି ଦେଖିପାରୁଥିବେ, ଯେଉଁଟା ମୁଁ ଏଇଠି ବୋକାମି କରିବି, ଆପଣମାନେ ଦେଖି ଜାଣିପାରୁଥିବେ କେଉଁ ରେଟ୍ରେ ମୁଁ ବୋକାମି ଏଇଠି କଲି। ତ ଦେଖନ୍ତୁ, ସେ ସାଇଡ଼୍ରେ ଏଇ ଦୁଇ ଜଣଙ୍କୁ ଦେଖ, ଦୁଇ ଜଣଙ୍କୁ ବହେ ବହେ ଡ୍ୟାମେଜ୍ ଦେଇଛି, କିନ୍ତୁ ଏମାନେ ମରିବାର ନାମ ନିଶାନ କିଛି ନେଉନାହାନ୍ତି। କିନ୍ତୁ ମୁଁ ଏଇଠି ଗୋଟେ ବୋକାମି କଲି, ସେ ଟୋକା ସିଆଡ଼େ କଟିଗଲାଣି, କିନ୍ତୁ ମୁଁ ୟାକୁ ଏଇଠି ଦେଖ, ଏଇଠି ଦେଖ, ଏବେ ଫାୟାର ବମ୍ଟା ମାରିବି, କିନ୍ତୁ ତଥାପି ଭାଇଙ୍କୁ ମୁଁ ମାରିବି। ଭାଇ, କୁଆଡ଼େ ଯାଉଛ କୁଆଡ଼େ ଭାଇ? ତମ
Rampage.
ନାଁରେ ଲେଖା ହେଇଛି ମୋ ହାତରେ ମରିବ। ତ ଇଏ ଭାଇ ବି ସେମିତି ଡାଉନ୍ ହେଲେ, କିନ୍ତୁ ଭାଇଙ୍କର କ'ଣ କୁଣ୍ଡେଇ ହେଲା କେଜାଣି, ଭାଇ ଆମର ପୁଣି ଥରେ ଗଲେ ପଛକୁ, କିନ୍ତୁ ସେଇଠି ତାଙ୍କ ଟିମ୍ଟା ହେଇଗଲା ଏଇଠି ଖଲାସ। କିନ୍ତୁ ଭାଇ ଆମର ଉପରେ ବସି ମୋତେ ହେଡ଼୍ ମାରିବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ସେ ହେଡ଼୍ ମାରିବା ଟ୍ରାଏ କରିବା ଆଗରୁ ମୁଁ ତାଙ୍କୁ ଖଲାସ କରିଦେଲି। ତ ଦେଖିପାରୁଥିବେ, ଏଠି ବହୁତ ପ୍ରୟାସ ପରେ ମୁଁ କିଛି ଗୋଟେ ଉଖାଡ଼ି ପାରିଲିନି। ଲାଷ୍ଟକୁ ଯେଉଁ ପିଲାକୁ ଫାଷ୍ଟ ଡ୍ୟାମେଜ୍ ଦେଇଥିଲି, ସେଟା ଅଟୋମେଟିକ୍ ମୋ ଆଗକୁ ଆସିବ, କେଉଁ ରେଟ୍ରେ ମାଡ଼ ଖାଇ ମରିବ ଦେଖିପାରୁଥିବେ, ମୋଡ଼ି ଛୁଡ଼ି ହେଇ ପଡ଼ିଲା ପୁରା। ଆଉ ଗୋଟେ ଦେଖିପାରୁଥିବେ, ସେ ସାଇଡ଼୍ରେ ଜଷ୍ଟ ଏବେ କ୍ରସ୍ କଲା। ତ ଆମେ ଏବେ ଅଛୁ ପାଞ୍ଚଟା ପିଲା, ଯେଉଁଠୁ ଆମେ ତିନି ଜଣ ଏବେ ବଞ୍ଚିଛୁ। ଆଉ ଆମ ଭାଇ ଯିବେ ସେଇଠି ମୁହଁ ମାରି ପଡ଼ିବେ। ମୁହଁ ମାଡ଼ି ପଡ଼ି ସାରିଲା ପରେ ଭାଇ ଆମର ଡେଇଁବେ, ଯେଉଁ ଏନିମି ଭାଇ ଆମର ଡେଇଁବେ ପୁରା ସିଂଘମ ଷ୍ଟାଇଲରେ, କିନ୍ତୁ ସିଏ ବି ଏଇନା ମୋ ଗୁଳିରେ ମୁହଁ ମାଡ଼ି ପଡ଼ିଲେ। ତ ମୋ ଗୁଳିରେ ମୁହଁ ମାଡ଼ି ପଡ଼ିଲା ପରେ ତ ଆମର ସେଲମନ୍ ଭାଇ ଆସିଲେ, କିନ୍ତୁ ବହୁତ ଟ୍ରାଏ କଲେ ମୋତେ ଚଢ଼େଇବା ପାଇଁ, ସରି, ସେଲମନ୍ ଦିଦି ଆସିଲେ, ବହୁତ ଟ୍ରାଏ କଲେ ଚଢ଼େଇବା ପାଇଁ, କିନ୍ତୁ ସେଲମନ୍ ଦିଦି ଆମର କିଛି ଗୋଟେ ଉଖାଡ଼ି ପାରିଲେନି। ଲାଷ୍ଟକୁ ଖାଇଲେ 103ର ହେଡ଼୍। 103ର ହେଡ଼୍ ଖାଇସାରିଲା ପରେ ତାଙ୍କ ଭାଗ୍ୟରେ ଲେଖା ଥିଲା କି ମୋ ହାତରେ ମରିବେ। ଦେଖିପାରୁଥିବେ, ମୋ ଟିମମେଟ୍ ଆମର କଳିଯୁଗର ସୁନ୍ଦରୀ ଭାଇ ଯାଇଥିଲେ କିନ୍ତୁ ମାରିବା ପାଇଁ, କିନ୍ତୁ ଦିଦିଙ୍କର ମନ ନଥିଲା କି ତାଙ୍କ ହାତରେ ମରିବା ପାଇଁ, ତ ମୋ ହାତରେ ଫାଇନାଲି ମରିଗଲେ। ତ ଏଇ ଗେମ୍ଟା ହେଇଗଲା ଆମର ବୁୟା। ତ ବାଏ ବାଏ, ଲଭ୍। ଯଦି ବି ଆପଣମାନେ ଗେମ୍ ପ୍ଲେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ କମେଣ୍ଟ୍ରି ବହୁତ ଖରାପ, ମୋ କମେଣ୍ଟ୍ରି ବହୁତ ଖରାପ, ତ ୟାକୁ ଗୁଳି ମାର। ଯଦି ଗେମ୍ ପ୍ଲେ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। Bye bye, love you all.